କଟକରୁ ନକଲି ବାବା ଗିରଫ। ସେକ ଆଶାପାକ ନାମକ ନକଲି ବାବାକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଗୁଣି ଗାରେଡ଼ି କରି ଲୋକଙ୍କଠାରୁ ଠକୁଥିଲା ଭଣ୍ଡ ମୌଲାନା। ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ତାଠାରୁ ନଗଦ 2,76,000 ଟଙ୍କା ଜବତ କରିବା ସହ ଦୁଇଟି ଦାମୀ କାର୍ ସହ ଗୋଟିଏ ବୁଲେଟ୍ ଏବଂ ବହୁ ଦାମୀ ମୋବାଇଲ ଏବଂ ଘଣ୍ଟା ଜବତ କରିଛି ପୋଲିସ। ମହିଳାଙ୍କ ଘରୁ ପ୍ରେତାତ୍ମା ବାହାର କରିବାକୁ କହି ଠକୁଥିଲା ବାବା। ସେକ ଆଶାପାକକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ସେ ଭଣ୍ଡ ବାବା ଜଣେ ମହିଳାଙ୍କୁ ଠକୁଥିଲା, ବର୍ତ୍ତମାନ ପୋଲିସ ତାକୁ ଗିରଫ କରିଛି। ତାଠାରୁ ଅନେକ ସାମଗ୍ରୀ ଜବତ ହୋଇଛି, ଯାହା କୁହାଯାଉଛି ନଗଦ 2,76,000 ଟଙ୍କା ଜବତ କରିବା ସହିତ ଦୁଇଟି ଦାମୀ କାର୍, ଗୋଟିଏ ବୁଲେଟ୍ ଏବଂ ବହୁ ଦାମୀ ମୋବାଇଲ, ଘଣ୍ଟା ମଧ୍ୟ ଜବତ କରିଛି ପୋଲିସ। ମହିଳାଙ୍କ ଘରୁ ପ୍ରେତାତ୍ମା ବାହାର କରିବେ ଏକଥା କହି ସେ ତାଙ୍କୁ ଠକୁଥିଲା। ଏ ଭଣ୍ଡ ବାବାକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଦେଖୁଛନ୍ତି ଯେଉଁ ସାମଗ୍ରୀ ବାବାଠାରୁ ଜବତ କରାଯାଇଛି।
जी बोलिए।
पुलिस एलिगेशन लगाया।
जी पुलिस
आरोप लगाया है आप।
मेरे को एक बात बोलिए, ये जो चीज आपसे निकला है ये आपका है या किसका है?
चाहिए।
ये किसका है? ये किसका है? ये चीज सब किसका है? ये आपका है? ठीक है, छोड़ दो, लाइव जो लाइव छेड़ा दो।
इतना दामी गाड़ी, इतना जो चीज है, कहाँ से लाया, कैसे किया ये सब चीज, बोलिए ना।
भाई सारा चीज मैं
आओ तो चलो, दरकार नहीं, चलो चलो चलो, छाड़ो।
गिरफ्तार किए भाई, अब वो बता सकते हैं, मैं बता नहीं सकता आपको।
और 8-10 कंप्लेनेंट आ रहे हैं आपके
नहीं, उसको क्या बोले थे वो लेडी को क्या बोले?
देखिए सर,
ये बोलिए, 62 लाख रुपए लिए उनसे, कैसे लिए और क्या बोले थे, उनके घर में क्या था, क्या बोल रहे थे, क्या बोल रहे थे?
अच्छा।
ଦେଖୁଥିଲେ।
ଆପଣ ଶୁଣୁଥିଲେ ବା ଦେଖୁଥିଲେ କିଭଳି ଭାବେ ତାଙ୍କ ରିଆକ୍ସନ୍ ନେବା ପାଇଁ ଚେଷ୍ଟା କରାଯାଇଥିଲା ଯେ ଭଣ୍ଡ ମୌଲାନା ଥିଲେ ସେକ ଆଶାପାକ ତାଙ୍କ ନାଁ, ତାଙ୍କଠାରୁ ଠକିଥିବା ଜିନିଷ ସବୁ ବର୍ତ୍ତମାନ ଜବତ କରିଛି ପୋଲିସ। ଜଣେ ମହିଳାଙ୍କଠାରୁ ସେ ପ୍ରାୟ 62 ଲକ୍ଷ ଟଙ୍କା ଠକିଥିବାର ଅଭିଯୋଗ ହୋଇଥିଲା। ଆଉ ପ୍ରେତାତ୍ମା ବାହାର କରିଦେବେ ଏହା କହି ସେ ଗୁଣିଗାରେଡ଼ି ମଧ୍ୟ କରିଥିଲେ ଆଉ ଠକୁଥିଲେ, ଯାହାକୁ ଗିରଫ କରାଯାଇଛି। କଟକରେ ନକଲି ବାବାଙ୍କୁ ଗିରଫ କରାଯାଇଛି। ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଦୀପେଶ, ଆମେ ଦେଖୁଥିଲୁ ଆପଣମାନେ ଚେଷ୍ଟା କରିଥିଲେ ତାଙ୍କଠାରୁ କିଛି ରିଆକ୍ସନ୍ ନେବା ପାଇଁ, କିନ୍ତୁ ସେ ଲୋକଙ୍କୁ ଭଣ୍ଡୁଥିଲେ, ଗୁଣିଗାରେଡ଼ି କରୁଥିଲେ, ଏମିତିକି ଜଣେ ମହିଳାଙ୍କ ଘରୁ ପ୍ରେତାତ୍ମା ବାହାର କରିବେ ଏକଥା କହିଥିଲେ ଆଉ ଠକି ଚାଲିଥିଲେ।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ଇଏ ବାବା ଜଣକ ଯିଏକି ଇସଲାମ ସମ୍ପ୍ରଦାୟର ବ୍ୟକ୍ତି ଏବଂ ଏ ବ୍ୟକ୍ତି ଜଣକ କେଉଁଠି ନା କେଉଁଠି ନିଜକୁ ବାବା କହୁଥିଲେ, ଜଣେ ଆଧ୍ୟାତ୍ମିକ ବ୍ୟକ୍ତି କରୁଥିଲେ, ଜଣେ ସୁପର ପାୱାର, ନିଜ ଭିତରେ ସୁପର ପାୱାର ଥିବା ବ୍ୟକ୍ତି ଜଣକ ନିଜକୁ କହୁଥିଲେ ଏବଂ ସାଧାରଣ ଲୋକମାନଙ୍କୁ ଠକୁଥିଲେ ଏବଂ ତାଙ୍କ ପାଖରୁ ଯେତିକି ସାମାନ ଜବତ ହେଇଛି, ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ମୋବାଇଲ ଜବତ ହେଇଛି, ଟଙ୍କା ଜବତ ହେଇଛି, ଅନେକ ସାମାନ ଜବତ ହେଇଛି, ତାହା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ କରୁଛି। ନିଜକୁ ଜଣେ ଗୋଟେ ଉଚ୍ଚଶିକ୍ଷିତ କହୁଥିବା ଜଣେ ଇସଲାମ ସମ୍ପ୍ରଦାୟର ବ୍ୟକ୍ତି କିପରି ଭାବରେ ଏପରି ନିଜକୁ ବାବା ବୋଲି ସଜେଇକିରି ଲୋକମାନଙ୍କୁ ଠକିପାରିବ? ଇଏ ପୁରା ଘଟଣା କ'ଣ ଆମେ ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଏସ୍ଏପି ଅଛନ୍ତି ଅମିତାଭ ମହାପାତ୍ର। ମୁଁ ସିଧାସଳଖ ତାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ଏସ୍ଏପି ଜୋନ୍ 2 ସାର୍, ସ୍ୱାଗତ କରୁଛି। ଇଏ ଗୋଟେ ବଡ଼ ସଫଳତା ଆପଣଙ୍କ ପାଇଁ। ଇଏ କେମିତି କ'ଣ ଆପଣ ଜାଣିଲେ ଏବଂ ଇଏ ପୁରା ଘଟଣା କ'ଣ ସାର୍?
ପ୍ରଥମେ ଅଭିଯୋଗକାରିଣୀ ଆସିକି ଆମକୁ 26 ତାରିଖ ଦିନ ରିପୋର୍ଟ ଦେଲେ ଯେ ତାଙ୍କୁ ଜଣେ ସିଏ ଗୋଟେ ଠକାମିର ଶିକାର ହେଇଛନ୍ତି ଏବଂ ପାଖାପାଖି 62 ଲକ୍ଷ ଟଙ୍କା ତାଙ୍କଠୁ ହଡ଼ପ କରାଯାଇଛି। ଯେ ହଡ଼ପ କରିବାର କୌଶଳ ହେଉଛି ଯେ ଇଏ ପ୍ରଥମେ ତାଙ୍କ ଘରକୁ ଗଲେ, ତାଙ୍କ ଘରେ କିଛି ବ୍ୟାଡ଼୍ ସ୍ପିରିଟ୍ ତା ଭିତରେ ଅଛନ୍ତି ବୋଲି ଦେଖିଲେ, ନେଗେଟିଭ୍ ସ୍ପିରିଟ୍, ଏବଂ ତାକୁ ବାହାର କରିବା ପାଇଁ ତାକୁ ବିଭିନ୍ନ ଜାଗାରେ ଖୋଳାଖୋଳି କଲେ। ଖୋଳାଖୋଳି କରି ସାରିଲା ପରେ ସେ ସ୍ପିରିଟ୍କୁ ବାହାର କଲେ। ବାହାର କରିକି ତାପରେ ତାଙ୍କୁ କହିଲେ ଯେ ଆପଣଙ୍କ ଘରେ ବହୁତ ଗୁପ୍ତଧନ ଅଛି, ସୁନା, ମାନେ କଷ୍ଟଲି ମ୍ୟାଟେରିଆଲ୍ ସବୁ ଅଛି, ହୀରା ସୁନା ଅଛି। ତାକୁ ଖୋଳାଗଲା ପରେ ଇଏ ତାଙ୍କର ନିଜେ ତାଙ୍କର ହାତ ଚାତୁରୀ ଦେଖେଇ ତା ଭିତରେ ରଖି ମେଟାଲକୁ ତାକୁ ବାହାର କଲେ। ବାହାର କରି ତାଙ୍କ ଆଗରେ ରଖିଲେ, ବିଭିନ୍ନ ପ୍ରକାର କପଡ଼ା ଦ୍ୱାରା ଗୁଡ଼େଇକି ରଖିଲେ ଏବଂ ତାଙ୍କୁ କହିଲେ ଯେ ଏଗୁଡ଼ା ଶୁଦ୍ଧିକରଣ ହେଲା ପରେ ସେ ତାକୁ ବ୍ୟବହାର କରିପାରିବେ, ବିନା ଶୁଦ୍ଧିକରଣରେ ଏସବୁ ଜିନିଷ ୟୁଜ୍ ହେଇପାରିବନି। ଯଦି ତାଙ୍କ ଆବସେନ୍ସରେ ସେ ୟାକୁ ଖୋଲିବେ ତାହେଲେ ସେ ପଥର ହେଇଯିବ, ନହେଲେ ଲୁହା ହେଇଯିବ। ତେଣୁ ଏଇ ଇଏରେ ତାଙ୍କୁ ଲୋଭ ଦେଖେଇଲେ ଯେ ଏଇଗୁଡ଼ା ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ହେବ, ତେଣୁ ସେମାନେ 5 କୋଟି ଟଙ୍କାର ଯେଉଁ ଲୋଭ ଦେଖେଇଲେ, ତା ଦେହରେ ତାକୁ ଶୁଦ୍ଧିକରଣ ପାଇଁ ବିଭିନ୍ନ ପ୍ରକାର ଆଳରେ କସ୍ତୁରୀ ଆସିବ କାଶ୍ମୀରରୁ, ଆଜମେରରୁ ଅମୁକ ଜିନିଷ ଆସିବ, ଏମିତି ଫେଜ୍ ୱାଇଜ୍ ତାଙ୍କଠୁ 10 ଲକ୍ଷ 15 ଲକ୍ଷ ଏମିତି ନେଇ ନେଇକି ବର୍ତ୍ତମାନ ତାଙ୍କଠୁ 62 ଲକ୍ଷ ଟଙ୍କା ସେ ଲୁଟ୍ କରିଛନ୍ତି। ଏବଂ ସେଇ ଇଏ ଗୁଡ଼ାକ ଦେଖିଲା ପରେ, ଯେଉଁ ମ୍ୟାଟେରିଆଲ୍ ଗୁଡ଼ାକ ସେ ଦେଇଛନ୍ତି ଦେଖିଲା ପରେ ସେଇଟା ଜଣାପଡ଼ିଲା ଯେ ପିତ୍ତଳ ଏବଂ ବିଭିନ୍ନ ଧାତୁର ତିଆରି, କିନ୍ତୁ ତା ଦେହରେ ସୁନାର ପରସେଣ୍ଟେଜ୍ କିଛି ନାହିଁ।
ସାର୍, ବହୁ ମୂଲ୍ୟର ମୋବାଇଲ ଫୋନ୍ସ ଆମେ ଦେଖୁଛେ, ଏତେ ମୋବାଇଲ ଫୋନ୍।
ହଁ, ସେ ଯେଉଁ 62 ଲକ୍ଷ ତାଙ୍କଠୁ ଲୁଟିଥିଲେ, ତାପରେ ସେଇ 62 ଲକ୍ଷର ପ୍ରୋସିଡ଼ିଂରେ ସେ କିଣିଛନ୍ତି ଭର୍ନା କାର୍, ବ୍ରିଜା କାର୍ ଏବଂ ମୋବାଇଲ ଦୋକାନ ଖୋଲିଛନ୍ତି।
ହଁ
କଷ୍ଟଲି ମୋବାଇଲ ମାନେ ଆଣିକି ବିକ୍ରି କରିବା ପାଇଁ ରଖିଛନ୍ତି, ଘଣ୍ଟା ରଖିଛନ୍ତି, ବୁଲେଟ୍ ମୋଟର ସାଇକେଲ କିଣିଛନ୍ତି। ତେଣୁ ସେ ନିଜେ ଆଡ଼ମିଟ୍ କଲେ ଯେଉଁ ଏଇ 62 ଲକ୍ଷ ଟଙ୍କା ସେ ଠକିଛନ୍ତି, ସେଇ ସବୁଥିରେ ସେଇ ଟଙ୍କାରେ ଏସବୁ ଜିନିଷ କରିଛନ୍ତି।
ସାର୍, ଇଏ କେତେ ଦିନର ପ୍ରକ୍ରିୟା?
ତେଣୁ ଇଏ ପ୍ରାୟ 9-10 ମାସର ପ୍ରକ୍ରିୟା।
ଏ ପ୍ରକ୍ରିୟା କେତେ ଦିନ?
ତେଣୁ 9-10 ମାସ ଭିତରେ ଆମେ ଦେଖିଛୁ ବି ସେ ପଇସା ବି ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇଛି। ତେଣୁ ଏଇଟା ସତ। ଏବଂ ସେ ଆଉ କିଛି ଜାଗାରେ ତାଙ୍କର ଆମର ଆକାଉଣ୍ଟ ଡିଟେଲ୍ସ ଗୁଡ଼ା ଚେକ୍ କରୁଛୁ, ଆଉ କେଉଁ କେଉଁ ଜାଗାରେ ଇନଭେଷ୍ଟ କରିଛନ୍ତି ଆମେ ମଧ୍ୟ ତାର ଖୋଳତାଡ଼ କରୁଛୁ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଜଣେ ବ୍ୟକ୍ତି, ଇଏ ଜଣେ ମହିଳା ନା ପୂର୍ବରୁ ମଧ୍ୟ ଏଭଳି ଟାର୍ଗେଟରେ କିଛି ଲୋକ?
ନାଇଁ, ଆମ ପାଖରେ ତ ଆଉ ଅଭିଯୋଗ ପହଞ୍ଚିନି, କିନ୍ତୁ ଆମକୁ ଲାଗୁଛି ବି ଆହୁରି ବହୁତ ଲୋକ ଆଙ୍କ ଠକାମିରେ ଶିକାର ହେଇଥିବେ।
ହଁ,
ଆମେ ଆପଣମାନଙ୍କ ଦ୍ୱାରା ଅପିଲ କରୁଛୁ ଯେ ଏଇଭଳି ବ୍ୟକ୍ତି ଦ୍ୱାରା ଶିକାର ହୋଇଥିବା ଲୋକମାନେ ନିର୍ଭୟରେ ଆସିକି ପୋଲିସ ପାଖରେ ତାଙ୍କ ରିପୋର୍ଟ ଦିଅନ୍ତୁ। ଦେଲେ ଆମକୁ ଇନଭେଷ୍ଟିଗେସନ୍ କରିକି ଆଉ ଅନ୍ୟମାନଙ୍କ ଯେଉଁମାନେ ଠକାମିର ଶିକାର ହେଇଛନ୍ତି ତାଙ୍କ ବିଷୟରେ ବି ଆମେ ଜାଣିପାରିବା ଯେ।
ଶୁଣୁଥିଲେ ଜୋନ୍ 2 ଏସିପିଙ୍କ କହିବା କଥା, ଗୋଟେ ବଡ଼ ଧରଣର ଠକ ଯିଏକି ସୁନା ରୂପା ହୀରା ନୀଳା ସବୁ ମାଟି ତଳେ ପୋତା ହେଇଛି କହିକି 62 ଲକ୍ଷ ଟଙ୍କା ଲୁଟ୍ କରିଥିଲେ, ଠକିଥିଲେ। ସାର୍, ତାକୁ କେମିତି ଧରିଲେ? ଟିମ୍ କେମିତି ଗଠନ ହେଇଥିଲା? ପୁରା ପ୍ରକ୍ରିୟା କେମିତି ଥିଲା ସାର୍?
ହଁ, ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆମର ସ୍ପେଶାଲ ସ୍କ୍ୱାଡର ଟିମ୍, ଆମର ତାପସ ସାର୍ ଏବଂ ଏସିବି ଜୋନ୍ 2 ସାର୍, ଡିସିପିଙ୍କ ଡାଇରେକ୍ସନରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆଗେ ଆକ୍ୟୁଜ୍କୁ ଆଗେ ଟ୍ରାକ୍ କରିଥିଲୁ, ସେ କେଉଁଠି ଅଛି।
କେମିତି ଧରିଲେ ତାକୁ ସାର୍? କେମିତି, କୋଉ ଅବସ୍ଥାରେ
ହଁ, ତାକୁ ଟ୍ରାକିଂ କରିକି ଧରିଲୁ। ସେ ତ ଏସ୍କେପ୍ କରିବା ପାଇଁ ଚାହୁଁଥିଲା। ଆମେ ତ ଟ୍ରାକ୍ କରିକିରି ତାକୁ ଉଠେଇଥିଲୁ ଗୋଟେ କଟକର ଗୋଟେ ଅଲଗା ଜାଗାରୁ। ତାକୁ ଉଠେଇ ଆଣିଲା ପରେ ଆମେ ତାର ହାଉସ୍ ସର୍ଚ୍ଚ କରିଥିଲୁ। ହାଉସ୍ ସର୍ଚ୍ଚ କରିବାକୁ କ୍ୟାସ୍ ଆମକୁ ମିଳିଥିଲା ପାଖାପାଖି 2,72,000 କ୍ୟାସ୍। ତା ସହିତ ଯେଉଁ ଚିଟେଡ୍ ମେଟାଲ ଗୁଡ଼ା ତାର ଘରୁ ମଧ୍ୟ ମିଳିଥିଲା, ସେ ମେଟାଲ ଗୁଡ଼ା ମଧ୍ୟ ଆମର କମ୍ପ୍ଲେଣ୍ଟର ଘରୁ ମିଳିଥିଲା। ସେଇ ମେଟାଲର କିଛି ପିସ୍ ଏବଂ ହୀରା ଭଳିଆ ଦେଖାଯାଉଥିବା କିଛି ପିସ୍, ଆଉ ତାର ବଡ଼ ବଡ଼ ବ୍ରାସ୍ର ପଟ୍, ହଣ୍ଡା, ଏଗୁଡ଼ା ସବୁ ମଧ୍ୟ ଗୁଡ଼ାଏ ଜିନିଷ ତାଠୁ ମିଳିଥିଲା। ତା ସହିତ ମଧ୍ୟ ଯେଉଁଗୁଡ଼ାକୁ ସେଇ ଯେଉଁ ଡବ୍ଡ ଆମାଉଣ୍ଟ, ଚିଟେଡ୍ ଆମାଉଣ୍ଟକୁ ନେଇକି ସେ ବିଭିନ୍ନ ସେୟାର ମାର୍କେଟରେ RD, fix deposit କରିଛି, ସେଗୁଡ଼ାକୁ ମଧ୍ୟ ଆମେ ତାର ସୁରାକ ପାଇଛୁ, ଫ୍ରିଜ୍ ମଧ୍ୟ କରୁଛୁ। ପାଖାପାଖି 14ଟା ଖଣ୍ଡେ ତାର ବ୍ୟାଙ୍କ ଆକାଉଣ୍ଟ ଅଛି, ସେଗୁଡ଼ାକୁ ମଧ୍ୟ ଆମେ ତାକୁ ମଧ୍ୟ ଫ୍ରିଜ୍ କରୁଛୁ। ଆଉ ଇଏ ସବୁ ପଇସାକୁ ନେଇକରି ସେ ମୋବାଇଲରେ 15 ଲାକ୍ସର ଗୋଟେ ଦେୱାନ ବଜାର ଗୋଟେ ମୋବାଇଲ ଦୋକାନ ଖୋଲିଥିଲା, ସେଗୁଡ଼ାକୁ ମଧ୍ୟ ଆମେ ଜବତି କରୁଛୁ। ତ
ସାର୍? ଇଏ ଜଣେ ନା ଆଉ ତା ଭିତରେ କିଏ ଅଛନ୍ତି? ଆ ପଛରେ ଆଉ କିଏ ଅଛନ୍ତି ମିଶିକିରି?
ହଁ, ସେଇଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି, ଆଉ ଆହୁରି ମଧ୍ୟ ତା ସହିତ ଅଛନ୍ତି, ସେଗୁଡ଼ା ମଧ୍ୟ ଶୀଘ୍ର ମଧ୍ୟ ସେଇଟା ବାହାର କରାଯିବ।
ସାର୍, ଇଏ ଯେତେବେଳେ ଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା ବା ଇନଭେଷ୍ଟିଗେସନ୍ ଆରମ୍ଭ ହେଲା, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଦିଗ ଉପରେ ଫୋକସ୍ କରାଗଲା ସାର୍?
ସ୍ପେଶିଆଲି ଆମେ ଦେଖିଲୁ ଯେଉଁ ଟଙ୍କା ଗୁଡ଼ା ନେଇଛି, କାରଣ ଯେଉଁ କମ୍ପ୍ଲେଣ୍ଟ ଦେଇଛି ସବୁଗୁଡ଼ା ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି, IMPS କରିଛି ନିଜେ। ପାଖାପାଖି 62 ଲକ୍ଷ ଟଙ୍କାରୁ ସେ 58 ଲକ୍ଷ ଟଙ୍କା ସେ ଆକାଉଣ୍ଟ ଟ୍ରାନ୍ସଫର୍ କରିଛି, ଆଉ 4 ଲକ୍ଷ କ୍ୟାସ୍ ଦେଇଛି। ତେଣୁ ଆମେ ଖୋଜିଲୁ ସେ କ୍ୟାସ୍ ଗୁଡ଼ା ନେଇ କ'ଣ କଲା। ତ ଡିଟେଲ୍ ଯେତେବେଳେ ତାକୁ ଥରେ ଇଣ୍ଟରୋଗେସନ୍ କଲୁ, ସେ କହିଲା ଯେ ସବୁ ତାର ଫିକ୍ସ ଡିପୋଜିଟ୍ ଅଛି, ସେୟାର ମାର୍କେଟରେ ଇନଭେଷ୍ଟ କରିଛି ଏତେ ଲକ୍ଷ, ମୋବାଇଲ ଦୋକାନ କିଣିଛି, ଗାଡ଼ି 2ଟା କିଣିଛି, ବୁଲେଟ୍ କିଣିଛି। ତ ମାକ୍ସିମମ୍ ଆମାଉଣ୍ଟ ଆଉ କିଛି ବୁଲାବୁଲି
ସାର୍, ଇଏ ଯେଉଁ ବାବା କହୁଥିଲା, ମାନେ କିଛି ଗୋଟେ ଆସର ଜମୁଥିଲା କୋଉଠି କି ନା କୋଉଠି ତାର କେମିତି?
ହଁ, ତାର ନିର୍ଦ୍ଦିଷ୍ଟ କୌଣସି ଜାଗା ନାହିଁ ଯେଉଁଠି ସେ ବାବାକୁ ତାର ନିଜ କରୁଥିଲା, କିନ୍ତୁ ନିଜକୁ ସେ ବାବା ବୋଲି କହେ। ଓଭର ଫୋନ୍ ସେ କଣ୍ଟାକ୍ଟ କରି ଗୁଡ଼ାଏ ଲୋକଙ୍କୁ ସେ ଚିଟ୍ କରେ।
ଶୁଣୁଥିଲେ ଆଇଆଇସି ମଙ୍ଗଳାବାଗ ଯେ କି ଇଏ ପୁରା ଘଟଣାର ପର୍ଦ୍ଦାଫାଶ କରିଛନ୍ତି। 26 ତାରିଖ ଦିନ ତାଙ୍କୁ ଏକ ରିଟିନ୍ କମ୍ପ୍ଲେନ୍ ହେଇଥିଲା, ଜଣେ ମହିଳା ତାଙ୍କୁ ରିଟିନ୍ କମ୍ପ୍ଲେନ୍ କରିଥିଲେ। 62 ଲକ୍ଷ ଟଙ୍କା ଜଣେ ଲୋକ ଜଣକୁ ନିଜକୁ ବାବା ସାବ୍ୟସ୍ତ କରି ନିଜକୁ ବାବା କହିକି ଲୁଟି ନେଇଥିବା କଥା ଅଭିଯୋଗ ହେଇଥିଲା। ଏବେ ଏ ଅଭିଯୋଗକୁ ଆଧାର କରି ପୋଲିସ ତାର ଇନଭେଷ୍ଟିଗେସନକୁ ଆରମ୍ଭ କରିଥିଲା ଏବଂ ଇନଭେଷ୍ଟିଗେସନ ଯାହା ସାମ୍ନାକୁ ଆସିଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ମୁଁ ଆପଣଙ୍କୁ ପୁଣି ଥରେ ଚେଷ୍ଟା କରିବି ସେ ବାବାକୁ ଦେଖିବା ପାଇଁ, ଯଦିଓ ବାବା ବର୍ତ୍ତମାନ ଭିତରେ ଅଛି, ଆମେ ଚେଷ୍ଟା କରିବା ବାବାକୁ ଭିତରକୁ ଦେଖିବା ପାଇଁ ଚେଷ୍ଟା କରିବା। ସିଏ ହେଉଛି 62 ଲକ୍ଷ ଟଙ୍କା ଠକିଥିବା, 62 ଲକ୍ଷ ଟଙ୍କା ଠକିଥିବା ଇଏ ହେଉଛି ସେଇ ବ୍ୟକ୍ତି ଯିଏକି ବିଭିନ୍ନ ଆଳରେ ଗୋଟେ ସାଧାରଣ ମହିଳାଙ୍କ ଠାରୁ ଏଭଳି ଏକ ଏତେ ଟଙ୍କା, ଏତେ ଗୁଡ଼ିଏ ଟଙ୍କା ଲୁଟ୍ କରିଥିବା କଥା ସାମ୍ନାକୁ ଆସୁଛି।
ନିହାତି
ମୁଁ ସିଧାସଳଖ ଯୋଡ଼ୁଛି ଆପଣଙ୍କୁ, ମୁଁ ସିଧାସଳଖ ଯୋଡ଼ୁଛି। କ'ଣ କହିବେ ପ୍ରକୃତରେ, କ'ଣ ଆକ୍ଚୁଆଲି ଆପଣଙ୍କ ନାଁରେ ଯେଉଁ ଏଡ଼େ ବଡ଼ ଅଭିଯୋଗ, 62 ଲକ୍ଷ ଟଙ୍କା ଠକିଛି, ଆପଣ କ'ଣ ପ୍ରକୃତ ଘଟଣା?
ଆକ୍ଚୁଆଲିରେ ସେ କିଛି ପଇସା ତାଠାରୁ ମୋ ଠାରୁ ରିଟର୍ଣ୍ଣ ନେଇଯାଇଛନ୍ତି, ବୁଝିଲେ। କାମ ବାବଦରେ ମୁଁ ତାଙ୍କୁ ପଇସା ରିଟର୍ଣ୍ଣ ଦେଇଛି, ସେ ଜିନିଷଟା ଜଣେଇ ନାହାନ୍ତି ଥାନାବାଲାକୁ। ଆଉ ଦ୍ୱିତୀୟ କଥା ହେଲା, ମୋତେ ଯେଉଁ କାମ ପାଇଁ ଡାକିଥିଲେ, ମୁଁ ତାଙ୍କର କାମ କରିକି ଯେଉଁ ପଇସାଟା ନେଇଥିଲି, ମୁଁ ତା ଦେହରେ 11 ଲକ୍ଷ ଟଙ୍କା ତାଙ୍କୁ ଫେରେଇ ଦେଇଛି, ବୁଝିଲେ। ତାପରେ ଆଉ ଯାହା ପଇସା ତାଙ୍କ ରେଷ୍ଟ ପଇସା ରହିଛି, ମୁଁ ସାର୍ଙ୍କୁ କହିଥିଲି ମୁଁ ତାଙ୍କୁ ଫେରେଇ ଦେବି ବୋଲିକି।
ଏଇଟା ଆମର କଥାବାର୍ତ୍ତା ହେଇଥିଲା।
ଓକେ, ଏଇଟା ତ ଆପଣଙ୍କର କଥା, କିନ୍ତୁ କଥା ସାମ୍ନାକୁ ଆସୁଛି ଯେ ଆପଣ ତାଙ୍କ ଘରେ ପହଞ୍ଚି ତାଙ୍କର ଗୁପ୍ତ ଧନ ଥିବା କଥା ପୂଜା କରି ଜାଣିଥିଲେ, ଏ କେତେ ଦୂର ସତ?
ଆଜ୍ଞା। ହଁ, ଏଇଟା ମୁଁ କହିଥିଲି।
ଆଚ୍ଛା, କ'ଣ କ'ଣ ସବୁ କହିଥିଲେ କୁହନ୍ତୁ।
ମୁଁ କହିଥିଲି କି ଆପଣଙ୍କର ଯେଉଁ ଅସୁବିଧା ଅଛି ଘରେ, ଆପଣଙ୍କର ମାଟି ତଳେ ତମର ଝନଝନ ଝନଝନ, ସେ ନିଜେ ଆସି କହିଲେ ମୋ ମାଟି ତଳେ ବହୁତ ଅସୁବିଧା ହେଉଛି, ଘରେ ବହୁତ ବିପଦ ହେଉଛି। ତ ମୁଁ ତାଙ୍କୁ ସେଇ କଥା କହିଲି, ମୁଁ ଦେଖନ୍ତୁ ଆପଣଙ୍କ ଘରେ ଯେଉଁ ବିପଦଟା ଅଛି, ହେଇ ପୁରୁଷ ଧନ ଆପଣଙ୍କ ଘରେ ଅଛି, ବୁଝିଲେ ଆଜ୍ଞା।
ପ୍ରେତାତ୍ମା ଥିଲା ତାଙ୍କର? ପ୍ରେତାତ୍ମା ଥିଲା?
ହଁ, ସେ ନିଜେ ଦେଖିଛନ୍ତି, ତାକୁ ବାହାର ହେଇଛି, ମୁଁ ପୂଜା ପାଠ କରିକି ତାଙ୍କୁ ବାହାର କରିଛି।
ସେ ମହିଳା ନା ପୁରୁଷ କିଏ ଥିଲା?
ନାଇଁ, ପୁରୁଷ।
ପୁରୁଷ ଥିଲା।
ହଁ, ସେ 17 ବର୍ଷ ହେଲାଣି ତାଙ୍କ ଘରେ ଥିଲେ।
କେତେ ବର୍ଷ ହେଲା ଥିଲା? ଆଚ୍ଛା, କ'ଣ କେମିତି କରି ବିଦା କଲେ ତାକୁ?
ମୁଁ ତାଙ୍କ ଘରଟା ପୁରା ବନ୍ଧନ କରିଲି, ବନ୍ଦିଶ କଲି, ଯେଉଁ ଆମର ବିଦ୍ୟା ପାଠ ଅଛି କୁରାନ ପାଠରେ, ତାକୁ ଘର ପୁରା ବନ୍ଦିଶ କରିକି ପୂଜା ପାଠ କରିଲି। ତାଙ୍କ ମା ବି ଥିଲେ, ସେ ପୂଜା କଲା ଭିତରେ ସେ ଦେଖିଲେ ଧଳଭୁସ ଧଳଭୁସ ସବୁ ପ୍ରକାର ହେଲା। ସେ ଯେଉଁ ଆତ୍ମା ଥିଲା, ମୁଁ ଯେଉଁ ଘର ପାଖରେ ଯେଉଁ ଏ ରଖିଥିଲି, ସେ ବାହାରକୁ ପଳେଇଲା, ବୁଝିଲେ ଆଜ୍ଞା।
ଏ ଜିନିଷ ଗୁଡ଼ା ମାଟି ତଳୁ ବାହାରିଲା? ଜିନିଷ ଗୁଡ଼ା ସବୁ ମାଟି ତଳୁ ନା ଆପଣ ଆଣି ରଖିଥିଲେ ତାକୁ ତା ଭିତରେ?
ସାର୍ ଦେଖନ୍ତୁ, ସାର୍ ମାନେ ଯେଉଁଟା ମୋତେ ପଚାରିଲେ ମୁଁ ତାଙ୍କୁ ଏଭିଡେନ୍ସ ଦେଇଦେଇଛି, ବୁଝିଲେ।
ହଁ,
ଆଉ ମୁଁ ଏତେ କ୍ଲିୟରାନ୍ସ କହୁଛି କି ମୋ ତରଫରୁ ବି ଭୁଲ ଅଛି କିଛି, ବୁଝିଲେ।
ଏସବୁ ମାଟି ତଳୁ ବାହାରିଛି। କ'ଣ ଭୁଲ କୁହନ୍ତୁ ମୋତେ।
ମୋ ତରଫ ମୁଁ ଏ କାମ କରିବା ପାଇଁ ତାଙ୍କ ଘରେ ଗଲି, ମୁଁ ତାଙ୍କ ଉପରେ ବିଶ୍ୱାସ କଲି, ବିଶ୍ୱାସ କରି କାମଟା କରିଲି, ବୁଝିଲେ।
କେତେ ଟଙ୍କା ତାଙ୍କୁ ନେଇଛନ୍ତି?
ମୁଁ ଟୋଟାଲ୍ ତାଙ୍କ ତରଫରୁ 42 ଲାକ୍ସ ନେଇଛି, 42 ଲକ୍ଷ ଟଙ୍କା ମୁଁ ଫେରେଇ ଦେଇଛି।
ଫେରେଇ ଦେଇଛନ୍ତି କେତେ?
ସାର୍ଙ୍କୁ ମୁଁ ଏଭିଡେନ୍ସ ଦେଇଛି, ତାଙ୍କ ମା ଆକାଉଣ୍ଟକୁ 1.5 ଲକ୍ଷ ଟଙ୍କା ମୁଁ ଦେଇଛି, ଆଉ ମୋ ଘରେ ବସିକି ମୁଁ 5 ଲକ୍ଷ ଟଙ୍କା ଦେଇଛି, ଗୋଟେ ଥର ଭୁବନେଶ୍ୱରରେ ତାଙ୍କୁ 4 ଲକ୍ଷ ଟଙ୍କା ଦେଇଛି,
ଏ ଟଙ୍କାରେ ସବୁ ଗାଡ଼ି କିଣିଛନ୍ତି, କାର୍?
ବୁଝିଲେ। ମୁଁ ତାଙ୍କ ପଇସାରେ କାର୍ କିଣିନି, ବୁଝିଲେ।
ଆଉ କାହା ପଇସାରେ କିଣିଲେ?
ମୁଁ ଆକ୍ଚୁଆଲିରେ ମୁଁ ଯେଉଁ କାମ ଫାମ କରୁଥିଲି, ମୋର ମୋବାଇଲ ବିଜନେସ୍ ଅଛି, ଖାନ୍ ଟେଲିକମ୍ ଦୋକାନ ଅଛି ମୋର।
କ'ଣ କାମ କରନ୍ତି ଆପଣ? ଇଏ ଟଙ୍କା ନେଇକି ମୋବାଇଲ ଦୋକାନ କରିଛନ୍ତି ଆପଣ?
ନାଇଁ, ଇଏ ଟଙ୍କା ମୋ ଦୋକାନ କରିଛି 2018 ଅଛି ମୋର GST, ମୁଁ 2018 ଦୋକାନ କରିଛି, ତାଙ୍କ ପଇସାରେ ମୁଁ ଦୋକାନ କରିନି।
ଆପଣ ଟଙ୍କାରେ ମୋବାଇଲ ଦୋକାନ କରିଛନ୍ତି? ଆଚ୍ଛା ଆଚ୍ଛା, ଏମିତି ଆଉ କାହା ଘରୁ ବାହାର କରିଛନ୍ତି ଭୂତ?
ନାଇଁ, ଆଉ କାହା ଘରେ ନାହିଁ। ୟା ପୂର୍ବରୁ ଗୋଟେ କେସ୍ ହେଇଥିଲା ମୋର, ସେ କାମ କରିଥିଲି ମୁଁ, ସେ ନିଆଡ଼ିରେ କେସ୍ ହେଇଥିଲା, ବୁଝିଲେ।
ହଁ, କୋଉଠି? କଟକ। ଭୂତ ବାହାରିଲେ,
ତାଙ୍କର ଅସୁବିଧା ହେଇଥିଲା, ମୁଁ ତାଙ୍କ ସମାଧାନ କରିଥିଲି ଯାଇକି ଆଜ୍ଞା।
ପ୍ରେତାତ୍ମା ବାହାର କରିଦେଇଥିଲେ। କେତେ ପଇସା ନେଇଥିଲେ?
ମୁଁ ତାଙ୍କଠାରୁ ନେଇଥିଲି 7 ଲକ୍ଷ ଟଙ୍କା, ତାଙ୍କୁ ଫେରେଇ ଦେଲି।
କନଫର୍ମ ଯେ ଆପଣ ଆଉ କାହାଠୁ ପଇସା ନେଇନାହାନ୍ତି ଏଇଭଳି ଭାବରେ?
ନା।
ଶୁଣୁଥିଲେ, ଇଏ ହେଉଛନ୍ତି ଅଭିଯୁକ୍ତ ସେଇ ବାବା ଯାହାଙ୍କୁ କଥା କୁହାଯାଉଛି ଯେ କି ଇସଲାମ ଧର୍ମର ଜଣେ ବ୍ୟକ୍ତି, ଯିଏକି ନିଜକୁ ବାବା ବୋଲି କହୁଛନ୍ତି। ବାବା କହିକି ନିଜେ ମାନୁଛନ୍ତି ବର୍ତ୍ତମାନ ଯେ ସିଏ ତାଙ୍କ ଘରକୁ ଯାଇଥିଲେ ପ୍ରେତାତ୍ମା ପାଇଁ, ବା ପ୍ରେତାତ୍ମା ତାଙ୍କ ଘରେ ଥିବା କଥା ତାଙ୍କ ସେ ଲୋକମାନେ ବା ଆସି ତାଙ୍କ ପାଖରେ ଗୁହାରି କରିଥିଲେ, ତାକୁ ନେଇକି ସେ ତାଙ୍କ ଘରକୁ ଯାଇଥିଲେ, ପ୍ରେତାତ୍ମାକୁ ବାହାର କରିଥିଲେ, କିଛି ତାଙ୍କର ମାଟି ତଳେ ଗୁପ୍ତଧନ ଅଛି ବୋଲି ସେ ତାଙ୍କୁ କହିଥିଲେ ଏବଂ ଗୁପ୍ତଧନ ବାହାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ ଏବଂ ସେ ନିଜେ ମାନୁଛନ୍ତି ମଧ୍ୟ ସେ ମାଟି ତଳକୁ କିଛି ଜିନିଷ ସେ ବାହାର କରିଥିଲେ ଏବଂ ସେ ବାବଦରେ ସେ ତାଙ୍କଠୁ 42 ଲାକ୍ସ ରୁପିସ୍ ନେଇଥିଲେ, 42 ଲକ୍ଷ ଟଙ୍କା ନେଇଥିବା କଥା ସେ ମାନୁଛନ୍ତି କ୍ୟାମେରା ଆଗରେ ଏବଂ କିଛି ଟଙ୍କା ତାକୁ ଫେରାଇଛନ୍ତି ବୋଲି ମାନୁଛନ୍ତି। କିନ୍ତୁ ପୋଲିସ ପାଖରେ ଯେଉଁ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚକିତ କରୁଛି। 62 ଲାକ୍ସ ଜଣେ ବାବା ନିଜକୁ ବାବା ବୋଲି ପରିଚୟ ଦେଇ ଜଣେ ବ୍ୟକ୍ତିଙ୍କ ଘରୁ ଭୂତ ଛଡ଼େଇବାର ପ୍ରୟାସ କରିବା ପାଇଁ କହି ଗୁପ୍ତଧନ ମାଟି ତଳୁ ବାହାରିବା କଥା କହିକିରି ସେ ଏଭଳି।
ନିହାତି ଦୀପେଶ, ତାର ଉତ୍ତର ମଧ୍ୟ ସେ ଦେଇଛନ୍ତି ଆଉ ଜଣେ ପୁରୁଷ ପ୍ରେତାତ୍ମାକୁ ବାହାର କରିଥିବା କଥା ମଧ୍ୟ ସେ ମାନୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ତମାମ ସୂଚନା ପାଇଁ।